ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି OPSC ତରଫରୁ, ରିକ୍ୱାରମେଣ୍ଟଟି ଆସିଛି। ତ OPSC ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ ଆସିଛି ଜବ୍ଟି। ତ ଜବ୍ଟି କ'ଣ ନା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂ ରିକ୍ୱାରମେଣ୍ଟ ଆସିଛି। ଆପଣ ଇଞ୍ଜିନିୟରିଂ ପାଇଁ ପଦବୀଟି ଆସିଛି। ତ ଭ୍ୟାକେନ୍ସି କେତେଟା ଅଛି, ଦରମା କେତେ ଦେବ ଆପଣମାନଙ୍କୁ ଏବଂ ଆପଣ କ'ଣ ଯୋଗ୍ୟତା ଥିବା ଦରକାର, କ'ଣ ପାଠ ପଢ଼ିଥିଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ, ଡିଟେଲ୍ସ କହିବି। ଭିଡ଼ିଓଟୁ କେବଳ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲା ଆପଣଙ୍କ ତରଫରୁ ସେ ଗୋଟିଏ ଲାଇକ୍ କରନ୍ତୁ, କାରଣ ଆମକୁ ଇଣ୍ଟରେଷ୍ଟିଂ ଲାଗୁଛି ଆପଣମାନଙ୍କ ପାଇଁ ଏମିତି ଜବ୍ ଡେଲି ବନାଇବା ପାଇଁ। ଏବଂ ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ, ଯାଇକି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଭ୍ୟାକେନ୍ସି ଅଛି 31ଟି ପୋଷ୍ଟ। 31 ପୋଷ୍ଟ ଆପଣ ଟୋଟାଲ୍ ଉପରେ ଭ୍ୟାକେନ୍ସି ଅଛି। ଲାଷ୍ଟ ଡେଟ୍ ରହିଛି 8/11/2019। 8/11 ତାରିଖ ଭିତରେ ଆପଣ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଜବ୍ର ନାଁ ରହିଛି କ'ଣ ନା OPSC Assistant Executive Engineering requirement ଆସିଛି। ଦେଖନ୍ତୁ, କେଉଁମାନଙ୍କ ପାଇଁ କେତେଟା ପୋଷ୍ଟ। ଦେଖନ୍ତୁ, UR ମାନଙ୍କ ପାଇଁ ବା ଅନରିଜର୍ଭେବଲ୍ ମାନଙ୍କ ପାଇଁ ମାତ୍ର 15ଟି ପୋଷ୍ଟ ରହିଛି। ସେଥିରେ ଓମ୍ୟାନ୍ ମାନଙ୍କ ପାଇଁ ପାଞ୍ଚଟି, SEBC ମାନଙ୍କ ପାଇଁ ନଅଟି ପୋଷ୍ଟ, ସେଥିରେ ତିନୋଟି ରହିଛି ଓମ୍ୟାନ୍ ଏବଂ SC ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ, ସେଥିରେ ଦୁଇଟା ରହିଛି ଓମ୍ୟାନ୍ ପାଇଁ ଏବଂ ST ପାଇଁ ଯେଉଁ ରହିଛି ମାତ୍ର ଦୁଇଟି ପୋଷ୍ଟ, ଓମ୍ୟାନ୍ ପାଇଁ କିଛି ନାହିଁ। ଟୋଟାଲ୍ ଉପରେ 31ଟି ପୋଷ୍ଟ ରହିଛି। ଠିକ୍ ଅଛି। ତ ଆପଣ କ'ଣ ପାଠ ପଢ଼ିଥିବା ଦରକାର, କ'ଣ କ୍ୱାଲିଫିକେସନ୍ ମାଗୁଛି ଯାହା। ତ ଦେଖନ୍ତୁ, ଆପଣ ଯେମିତି ହେଲେ ମଷ୍ଟ ବି ଆପଣ ଡିଗ୍ରୀ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆପଣ କମ୍ପ୍ଲିଟ୍ କରିଥିବେ ଯେକୌଣସି ଆପଣଙ୍କର ୟୁନିଭର୍ସିଟିରେ, ଠିକ୍ ଅଛି, ବା ଇନଷ୍ଟିଚ୍ୟୁଟ୍ରେ ଆପଣ ଡିଗ୍ରୀ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆପଣ କମ୍ପ୍ଲିଟ୍ କରିଥିଲେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କୁ କେତେ ମାଗୁଛି? ଆପ୍ଲିକେସନ୍ ଫି ମାଗୁଛି 500 ଟଙ୍କା, ଯାହାକି ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ ଏବଂ SC, ST ଆଉ PWD ପିଲାମାନଙ୍କ ପାଇଁ ନିଲ୍, ମାନେ କିଛି ବି ପଇସା ମାଗୁନାହିଁ। ଠିକ୍ ଅଛି। ତାପରେ ଆପଣଙ୍କର ବୟସ କେତେ ମାଗୁଛି? ଆପଣଙ୍କର ବୟସ ମାଗୁଛି ଆପଣଙ୍କର 21ରୁ 32 ବର୍ଷ। ମିନିମମ୍ ଏଜ୍ 21 ଇୟର୍ସ, ମାକ୍ସିମମ୍ ଏଜ୍ 32। 21ରୁ 32 ବର୍ଷ ମାଗୁଛି। ଠିକ୍ ଅଛି। ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। ଷ୍ଟାର୍ଟ ହେଇଛି ଆପଣଙ୍କର 9/10/2019ରୁ ଆପଣଙ୍କର ଆପ୍ଲାଇ ଷ୍ଟାର୍ଟ ଏବଂ ଆପ୍ଲାଇ ଶେଷ ତାରିଖ ରହିଛି 8/11/2019। ଦେଖନ୍ତୁ, last date of payment of fee ମାନେ 14 ତାରିଖରେ ଆପଣ ଆପଣଙ୍କର ଯେଉଁ ଫି ପେମେଣ୍ଟ ଫିଟା ଆପଣ ଦେଇପାରିବେ। ଠିକ୍ ଅଛି। ତାପରେ ଆପଣ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖନ୍ତୁ ଦିଆହେଇଛି, ଅଫିସିଆଲ ୱେବସାଇଟ୍ର ଲିଙ୍କ ଏବଂ ଆପଣ ଅଫିସିଆଲ ନୋଟିଫିକେସନ୍ ଲିଙ୍କ, ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଆମେ ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଥାଉ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣଙ୍କ ତରଫରୁ ନିହାତି ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।